ନମସ୍କାର, ମୁଁ ସୋନାଲି, ଆପଣ ସମସ୍ତଙ୍କୁ welcome କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ MP food ମେକର୍କୁ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ବରା ନେଇ ଆସିଛି, ଯେଉଁଟାକି ମୁଁ ବିନା ବିରି ଆଉ ବିନା ଚାଉଳରେ ବନେଇଛି। ଆଉ ଏହାର ଟେଷ୍ଟ ମଧ୍ୟ ମାର୍କେଟରେ ବିକ୍ରି ହେଉଥିବା ବରାର ଟେଷ୍ଟ ଭଳି ଲାଗିବ। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ମୋ ରେସିପି ଭଲ ଲାଗିବ। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି। ଏଠି ମୁଁ ବରା ବନେଇବା ପାଇଁ ଗୋଟେ କପ୍ ସୁଜି ନେଇଛି। ତାପରେ ମୁଁ ଏଠି ବସା ଦହି ନେଇଛି। ଗୋଟେ ବଡ଼ ଚାମଚରେ ପୁରା ଫୁଲ୍ 2 ଚାମଚ ବସା ଦହି ମୁଁ ଆଡ଼୍ କରୁଛି। ଏବେ ମୁଁ ବରାର ବ୍ୟାଟରରେ ପକାଇବା ପାଇଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି, କିଛି ଭୃସଙ୍ଗ ପତ୍ର, ଗୋଟେ କଞ୍ଚା ଲଙ୍କାକୁ କାଟି ନେଇଛି, ଆଉ ଅଳ୍ପ ଅଦାକୁ ଛେଚି ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି ଆଉ ଅଳ୍ପ ଜିରା ନେଇଛି। ଏବେ ମୁଁ ଏସବୁକୁ ବରାର ବ୍ୟାଟରରେ ପକାଇବି। ତା ପୂର୍ବରୁ ମୁଁ ଏଠି ସୁଜି ଆଉ ଦହିକୁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ମୁଁ ସେସବୁକୁ ବରାର ବ୍ୟାଟରରେ ପକାଇ ନେଉଛି। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଦେନ୍ ମୁଁ ଏଠି ଅଳ୍ପ ଅଳ୍ପ ପାଣି ପକାଇ ମୁଁ ବ୍ୟାଟରକୁ ଭଲସେ ଆଗ ଚକଡ଼ି ଦେଉଛି। ବ୍ୟାଟରକୁ ବେଶୀ ପାଣିଆ କରିବେନି, ୟାକୁ ଯେତେ ପାରିବେ ଭଲସେ ହାତରେ ଏମିତି ଚକଡ଼ିବେ। ଯଦି ଆପଣମାନେ ୟାକୁ ବେଶୀ ଟାଇମ୍ ଯାଏ ଏମିତି ନ ଚକଡ଼ିବେ, ବରା ଆମର ଟାଣ ହେଇଯାଇଥାଏ ଆଉ ଭଲସେ ବି ଫୁଲି ନଥାଏ। ମୁଁ ୟାକୁ ଚକଡ଼ି ସାରିକି ୟାକୁ କଭର୍ ଅପ୍ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବି। ଏବେ ଆମର ଅଧଘଣ୍ଟା ହେଇସାରିଲାଣି। ଏବେ ଚାଲନ୍ତୁ ଆମେ ବରା ଛାଣିବା ପାଇଁ ତେଲ ଗରମ କରିବା। ମୋର ଏଠି ସକାଳର ଛଣା ତେଲ ଅଳ୍ପ ବଳକା ଥିଲା, ମୁଁ ତାକୁ ପକାଇ ଦେଉଛି ଆଉ ବାକି ତେଲ ମଧ୍ୟ ଛାଣିବା ପାଇଁ ଏଠି ପକାଇ ଦେଉଛି। ତେଲ ଗରମ ହେବା ପାଇଁକିନା ପୁରା ଛାଡ଼ି ଦେଉଛି। ତେଲ ଏବେ ଆମର ଗରମ ହେଇ ଆସିଲାଣି। ଏବେ ଚାଲନ୍ତୁ ଆମେ ବରା ଛାଣିବା। ବରା ଛାଣିବା ପାଇଁ ମୁଁ ଏଠି ଗୋଟିଏ ଜରିକୁ ୟୁଜ୍ କରୁଛି ଆଉ ଅଳ୍ପ ପାଣି ମଧ୍ୟ ନେଇଛି। ପାଣି ହାତ ହେଇକି ବରାର ବ୍ୟାଟରକୁ ଜରି ଉପରେ ଏମିତି ଥୋଇକି ତାକୁ ବରାର ସେପ୍ ଦେଇକି ମୁଁ ଏମିତି ଛାଣୁଛି। ନର୍ମାଲ ହାତରେ ଡାଇରେକ୍ଟ ଛାଣିଲେ ଆମର ବରାର ବ୍ୟାଟର ସହଜରେ ଖସେନି ହାତରୁ। ଯେହେତୁ ଏଇଟା ଅଠା ଅଠା ଲାଗିଥାଏ, ସୋ ସେଥିପାଇଁ ମୁଁ ଏଠି ଗୋଟେ ଜରିକୁ ୟୁଜ୍ କରୁଛି ବରା ଛାଣିବା ପାଇଁ। ଜରି ୟୁଜ୍ କରିବା ଦ୍ୱାରା ସହଜରେ ବରାର ବ୍ୟାଟରଟା ଖସି ଯାଇଥାଏ। ଆପଣମାନେ ଯଦି ହାତରେ ବି ଛାଣି ପାରୁଛନ୍ତି, ତାହେଲେ ନୋ ପ୍ରୋବ୍ଲେମ୍, ଆପଣ ଛାଣିପାରିବେ। ମୁଁ ଏବେ ସବୁ ବରାକୁ ଓଲଟେଇ ଦେଉଛି। ଦେଖନ୍ତୁ, ଏହାର ଗୋଟେ ପଟ ସାଇଡ଼୍ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ବରାର ଦୁଇ ପଟ ସାଇଡ଼୍ ପୁରା ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲେ ଯାଇ ଆମେ ବରାକୁ କାଢ଼ିବା। ଏବେ ଦେଖନ୍ତୁ, ଆମର ବରାର କଲର୍ ପୁରା ଚେଞ୍ଜ ହେଇଗଲାଣି। ଦୁଇ ପଟ ସାଇଡ଼୍ ଭଲସେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଏବେ ସବୁ ବରାକୁ ଛାଣିକି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି।
ଏବେ ଆଉ ବାକି ବରାକୁ ମଧ୍ୟ ମୁଁ ସେମିତି ଛାଣି ନେଉଛି। ମୁଁ ଏବେ ସବୁ ବରାକୁ ଛାଣି ଦେଇଛି। ତାକୁ ମୁଁ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ଭଲସେ ସର୍ଭ କରି ନେଉଛି। ଏବେ ଦେଖନ୍ତୁ, ଆମର ଗରମା ଗରମ ବରା ପୁରା ରେଡ଼ି ହେଇଯାଇଛି। ମାର୍କେଟରେ ତିଆରି ହେଲା ଭଳି ମଧ୍ୟ ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ପୁରା ଡିଟୋ ଆମର ବରାର ଟେଷ୍ଟ ଭଳି ଲାଗିବ। ଆପଣମାନେ ଏଇଟାକୁ ନିଜେ ଥରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆଜିର ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।